ଆମେ ଏବେ ଜାଣିବା ଆଧାର ଗୁଣନ, ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ କିପରି କରାଯାଏ। ୟା ପୂର୍ବରୁ ଆମେ ଜାଣିଲେ ଯେ ଆଧାର ଠାରୁ ଅଧିକ ଥିବା ସଂଖ୍ୟାମାନଙ୍କର ଗୁଣନ କିପରି କରାଯାଏ ଏବଂ ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ କିପରି କରାଯାଏ। ଏ ଭିଡ଼ିଓରେ ଉଭୟ କମ୍ ଓ ଅଧିକ ଥିବା ସଂଖ୍ୟାମାନଙ୍କର ଗୁଣନ କିପରି କରିବା, ଆସନ୍ତୁ ଜାଣିବା। ଧାରା ସମାନ ଅଛି, କେବଳ ସଂଖ୍ୟା କମ୍ ଆଉ ଅଧିକ ଅଛି, ଏଣୁ ରେଖାଙ୍କ ବାହାରିବ ଏବଂ ଉତ୍ତର ଭିନିକୁଲମରେ ବାହାରିବ, ତାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, 12 ଗୁଣନ 9। ଉଭୟ ସଂଖ୍ୟା 10 ଆଧାର ନିକଟବର୍ତ୍ତୀ, 10 ଆଧାର ନିକଟରେ ଅଛନ୍ତି। ଏଣୁ 12 10 ଠାରୁ 2 ଅଧିକ, ଏଣୁ ଯୋଗ 2 ଲେଖିବା ଏବଂ 9 1 କମ୍, ଏଣୁ ବିଯୋଗ 1 ଲେଖିବା। ବର୍ତ୍ତମାନ 2 ଆଉ 1କୁ ଗୁଣନ କରିବା, 2 1 2, କିନ୍ତୁ ଗୋଟିଏ ସଂଖ୍ୟାରେ ବିଯୋଗ ଥିବାରୁ ଏଠି ବିଯୋଗ ରହିବ ବା ଆମେ ରେଖାଙ୍କ ଦେବା, ଉପରେ ରେଖାଙ୍କ ମଧ୍ୟ ଦେଇପାରିବା। ଏବଂ 12 ବିଯୋଗ 1 କରିବା 11 ହେବ, ନହେଲେ 9 ଯୋଗ 2 କରିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଆମେ କରିବା। 12 ବିଯୋଗ 1 କଲେ କେତେ ହେଇଗଲା? 11। ବର୍ତ୍ତମାନ ଦେଖନ୍ତୁ ସଂଖ୍ୟାଟି କେତେ ହେଲା? 2 ଉପରେ ରେଖାଙ୍କ ରହିଲା, ଡାହାଣ ପଟେ ଆମ ଉତ୍ତର ମିଳିଲା, ଏଠି 11 ମିଳିଲା। ୟାକୁ ଆମେ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8 ଏବଂ 1ରୁ ତା ପୂର୍ବରୁ 1 ଅଛି, 1ରୁ 1 ବିଯୋଗ କଲେ 0 ଆଉ 1କୁ ଓହ୍ଲେଇ ଦେବା, 108। ଏଇଟା ହେଇଯିବ ଆମର ଉତ୍ତର। ଆଉ ଗୋଟେ ଉଦାହରଣ ଦେଖନ୍ତୁ, 10 ଆଧାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 13 ଆଉ 8। 13 କେତେ ଅଧିକ ନା 3 ଅଧିକ, ଏଣୁ ଯୋଗ 3 ଲେଖିବା ଏବଂ 8 2 କମ୍, ଏଣୁ ବିଯୋଗ 2 ଲେଖିବା। 3 ଆଉ 2କୁ ଗୁଣନ କରିବା, 3 ଦୁଣେ 6, 6 ଉପରେ ରେଖାଙ୍କ ଦେଇକି ଲେଖିବା ଆଉ ବିଯୋଗ ଦେଇକି ଲେଖିଲେ ମଧ୍ୟ ହେବ। 13 ବିଯୋଗ 2 କରିବା 11, ନହେଲେ 8 ଯୋଗ 3 କରିବା ମଧ୍ୟ 11 ହେବ। ଏଇଥିରୁ ଆମେ କ'ଣ କରିବା? ସଂଖ୍ୟା ନିର୍ଣ୍ଣୟ କରିବା। 6 ଉପରେ ରେଖାଙ୍କ, 6ର ପରମିତ୍ର ଲେଖିବା 4, 1ରୁ 1 ବିଯୋଗ କରିବା 0, 1କୁ 1 ଓହ୍ଲେଇ ଦେବା, 104 ହେଇଗଲା ୟାର ଉତ୍ତର। ବର୍ତ୍ତମାନ ଆସନ୍ତୁ ଏହିପରି ଭାବରେ ଆମେ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା କମ୍ ଓ ଅଧିକ ସଂଖ୍ୟାରେ ଗୁଣନ କରିବା। 97 ଗୁଣନ 105, ଉଭୟ ସଂଖ୍ୟା 100 ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ 97 କେତେ କମ୍? 3 କମ୍, ଏଣୁ ରେଖାଙ୍କ ବା ବିଯୋଗ 03 ଲେଖିବା ଏବଂ 105 5 ଅଧିକ, ଏଣୁ ଆମେ ଯୋଗ 05 ଲେଖିବା। ଏଠି ଗୁଣନ କରିବା, 5 3 ହେଇଗଲା କେତେ? 15। ଆମେ ରେଖାଙ୍କ ଦେବା ଏବଂ 97 ଯୋଗ 5 କରିବା ବା 105 ବିଯୋଗ 3 କରିବା, ଉଭୟ ସମାନ ଉତ୍ତର ବାହାରିବ, କେତେ? 102 ହେଇଯିବ। ବର୍ତ୍ତମାନ ଏହାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିଦେବା। 5 ଉପରେ ରେଖାଙ୍କ ଅଛି, ଏଣୁ 5ର ପରମିତ୍ର ଲେଖିବା 5, 1ରୁ 1 ବିଯୋଗ କରିବା, କିନ୍ତୁ ତା ଉପରେ ମଧ୍ୟ ରେଖାଙ୍କ ଅଛି, ଏଣୁ 1ର ପରମିତ୍ର 9, 9ରୁ 1 ବିଯୋଗ କରିବା 8, 2ରୁ 1 ବିଯୋଗ କରିବା 1 ଏବଂ 0କୁ ଓହ୍ଲେଇ ଦେବା, 1କୁ ଓହ୍ଲେଇ ଦେବା, 10,185 ହେଇଯିବ ଉତ୍ତର। ଆସନ୍ତୁ ଆଉ ଦୁଇଟି ଉଦାହରଣ ଦେଖିବା। 100 ଆଧାର ନିକଟବର୍ତ୍ତୀ ସଂଖ୍ୟା 93 ଆଉ 109। 93 କେତେ କମ୍? 7 କମ୍, ଏଣୁ ବିଯୋଗ 7 ଲେଖିବା ଏବଂ 109 କେତେ ଅଧିକ? 9 ଅଧିକ, ଏଣୁ ଯୋଗ 9 ଦେବା। ଡାହାଣ ପଟେ 9 ଆଉ 7କୁ ଗୁଣନ କରିବା, ଠିକ ଅଛି। 9 ସତା 63, ରେଖାଙ୍କ ଦେବା ବା ବିଯୋଗ ଦେବା ଏବଂ 93 ଯୋଗ 9 କରିବା ବା 109 ବିଯୋଗ 7 କରିବା, କେତେ ହେଇଯିବ? 102 ହେଇଯିବ। ତାକୁ ଆମେ ସଂଖ୍ୟା ରୂପାନ୍ତର, 3 ଉପରେ ରେଖାଙ୍କ, 3 ପରମିତ୍ର ଲେଖିବା 7, 6 ଉପରେ ରେଖାଙ୍କ, 6ର ପରମିତ୍ର 4, 4ରୁ 1 ବିଯୋଗ କରିବା କେତେ ହେଇଯିବ? 3 ଏବଂ 2ରୁ 1 ବିଯୋଗ କରିବା 1, 0 ଆଉ 1କୁ ଓହ୍ଲେଇ ଦେବା। ଉତ୍ତର ହେଇଗଲା 10,137। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 100 ଆଧାର ନିକଟବର୍ତ୍ତୀ ସଂଖ୍ୟା 91 ଏବଂ 109। 91 କେତେ କମ୍? 9 କମ୍, ଏଣୁ ରେଖାଙ୍କ ଦେଇକି ଲେଖିବା, ବିଯୋଗ ଦେଇକି ଲେଖିବା। 109 କେତେ ଅଧିକ ନା 9 ଅଧିକ, ଏଣୁ ଯୋଗ ଦେଇକି ଲେଖିବା। ଏଠି 9 ଗୁଣନ 9 କରିବା, 9 9 କେତେ? 81। ଗୋଟିଏ ସଂଖ୍ୟାରେ ରେଖାଙ୍କ ଥିବାରୁ ଆମେ ରେଖାଙ୍କ ଦେବା ଏବଂ 91 ଯୋଗ 9 କରିବା, ସମାନ କେତେ ହେଇଯିବ? 100 ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 1 ଉପରେ ରେଖାଙ୍କ ଅଛି, 1ର 1, 1 ଉପରେ ରେଖାଙ୍କ ଅଛି, 1ର ପରମିତ୍ର ଲେଖିବା 9, 8 ଉପରେ ରେଖାଙ୍କ ଅଛି, 8ରୁ ବିଯୋଗ କରି 8ର ପରମିତ୍ର ଲେଖିବା 2, 2ରୁ 1 ବିଯୋଗ କରିବା 1 ଏବଂ ଏଠି 100ରୁ 1 ବିଯୋଗ କରିବା 99। ଆମେ 0ରୁ 1 ବିଯୋଗ କରିପାରିଲେ, ସିଧା 100ରୁ 1 ବିଯୋଗ କରିଦେଲେ 99 ହେବ, ବା ଏଠୁ ଧାର ନେଇକି ଗଲେ ମଧ୍ୟ ସେଇ ହେବ। ଏଠି 10 ହେଇଯିବ, 10ରୁ 9 1 ବିଯୋଗ କରିବା 9, ଏଠି 9 ଅଛି, 9କୁ 9 ଓହ୍ଲେଇ ଦେବା, ଏଠି 0 ଅଛି, 1 ଆମେ ନେଇଯାଇଛୁ। ଏହିପରି ଭାବରେ ଆଧାର ସାହାଯ୍ୟରେ ଗୁଣନ କରାଯାଏ। ପ୍ରଥମେ ଆମେ ଜାଣିଥିଲେ ଆଧାର ଗୁଣନ କେତେ ପ୍ରକାର, ଆଧାର କ'ଣ ଏବଂ ପ୍ରତ୍ୟେକ ବିଭାଗ ଯେଉଁ ଆଧାର ଠାରୁ କମ୍ ସଂଖ୍ୟା, ଅଧିକ ସଂଖ୍ୟା ଏବଂ ଉଭୟ କମ୍ ଓ ଅଧିକ ସଂଖ୍ୟାର ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି।